ବାଲେଶ୍ୱରରେ କୁକୁର ଆତଙ୍କ। ସହରରେ ମାଳ ମାଳ ବୁଲା କୁକୁର। ଜିଲ୍ଲାରେ ଆନିମଲ ବାର୍ଥ କଣ୍ଟ୍ରୋଲ କାର୍ଯ୍ୟକ୍ରମ ଠପ୍। କୁକୁର କାମୁଡ଼ିବାରେ 30ରୁ ଅଧିକ ଲୋକ ଗୁରୁତର। ବାଲେଶ୍ୱରବାସୀଙ୍କୁ ଘାରିଛି କୁକୁର ଚିନ୍ତା। ସୁନହଟ ଅଞ୍ଚଳରେ ଲୋକଙ୍କୁ କୁକୁର କାମୁଡ଼ିବାରେ 30ରୁ ଅଧିକ ଲୋକ ଗୁରୁତର ହେବା ପରେ ଏବେ ସହରବାସୀଙ୍କ ଚିନ୍ତା ବଢ଼ିଯାଇଛି। ପ୍ରତିଦିନ କୁକୁରକୁ ନେଇ ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଛି। ଦେଶରେ ଅଧିକ କୁକୁର ଥିବା ରାଜ୍ୟମାନଙ୍କ ମଧ୍ୟରେ ଦ୍ୱିତୀୟ ସ୍ଥାନରେ ରହିଛି ଓଡ଼ିଶା। 2019 ସର୍ଭେ ରିପୋର୍ଟ ଅନୁସାରେ ବାଲେଶ୍ୱର ଜିଲ୍ଲାରେ 40,000ରୁ ଅଧିକ କୁକୁର ରହୁଥିବା ବେଳେ ବାଲେଶ୍ୱର ପୌରପାଳିକାରେ 6000ରୁ 7000 କୁକୁର ଅଛନ୍ତି।
ତୁରନ୍ତ ଆଉ ଲୋକ ପଠାଯାଇକି ଟ୍ରେନିଂ ଦେଇକି କୁକୁର ଧରିବାର ବ୍ୟବସ୍ଥା କରିକିରି ଷ୍ଟେରିଲାଇଜ୍ କରି ତାଙ୍କର ବୁଲା କୁକୁରଙ୍କ ସଂଖ୍ୟା କମାଯାଉ। ଆଉ ନହେଲେ ଲୋକମାନେ ଅକଥନୀୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁଠି ଦେଖିଲେ କୁକୁର ଗାଡ଼ିରେ ଗଲାବେଳେ ଗୋଡ଼ଉଛନ୍ତି, ଆକୁ ତାକୁ କାମୁଡ଼ି ପକାଉଛନ୍ତି। ପାଗଳା କୁକୁର କାମୁଡ଼ିକି ଲୋକ ଦେଖିବେ ଯାଆନ୍ତୁ, ଲାଇନ୍ ଲଗେଇକି ଇଞ୍ଜେକ୍ସନ୍ ବର୍ତ୍ତମାନ ନେଉଛନ୍ତି। ତେଣୁ ବିହିତ ପ୍ରତିକାର ଦରକାର, ନହେଲେ ଏଇଟା ଗୋଟେ
ଲାଗୁଛନ୍ତି ପିଲାମାନେ ବା କୌଣସି ସାଇକେଲ ମୋଟର ସାଇକେଲ ବାଲା ଯାଉଛନ୍ତି, ସେମାନେ ଅତିଶୟ ଭାବେ କିଏ ପଡ଼ିଯାଉଛି। ସେ ଝିଅ ପିଲା ଗୁଡ଼ା ଯାଇପାରୁନା ଡରିକି ବି ସେମାନେ ଛୋଟ ଛୋଟ ପିଲା ବି ଯିବା ଆସିବା କରୁଛନ୍ତି, କେତେବେଳେ କ'ଣ ଅଘଟ ହେଇପାରେ। ଆମର ଆଗରୁ ଥିଲା, ପୌରପାଳିକାରେ ଥିଲା, କୁକୁର ସବୁ ନେଇଯାଉଥିଲେ, ତାକୁ ମାନେ କ'ଣ ତାଙ୍କୁ ରକ୍ଷଣାବେକ୍ଷଣ କରାହେଉଥିଲା ମୁଁ ତ କହିପାରିବିନି। ସେଇ ଜିନିଷ ଗୁଡ଼ା କଲେ ଏଗୁଡ଼ା ହଟି ଯାଇପାରେ।
ଦେଖନ୍ତୁ, ବର୍ତ୍ତମାନ ଆମ ପାଖରେ ଫଣ୍ଡ ଅଛି, ଗଭର୍ଣ୍ଣମେଣ୍ଟ ଫଣ୍ଡ କିନ୍ତୁ ଦେଇଛି, କିନ୍ତୁ ତା'ର ଆମେ ବର୍ତ୍ତମାନ ସୁଦ୍ଧା ବ୍ୟବହାର କରିପାରୁନୁ। କାହିଁକି ଆମ ପାଖରେ ମେନ୍ ପାୱାର ବି ନାହିଁ। ଟେକ୍ନିସିଆଲ ଯେ କୁକୁର ଧରିବା ପାଇଁ ଯେଉଁମାନେ କୁକୁର ଧରିବେ, ସେମାନେ ସେ ଟେକ୍ନିକ୍ ସେ ଟ୍ରେନିଂ ପାଇଥିବା ଆବଶ୍ୟକ। ଭେଟନାରୀ ଡିପାର୍ଟମେଣ୍ଟ ଆମ ସାଙ୍ଗରେ ଯୋଗାଯୋଗ କରିକି ଯଦି ସେ ତାଙ୍କ ଆଡ଼ୁ କିଛି କରିପାରିବେ, ପେମେଣ୍ଟ ଆମେ ଦେଇଦେବା। ଗୃହ ଆମେ ବନେଇ ଦେଇଛୁ, ତା'ର ରକ୍ଷଣାବେକ୍ଷଣ ଦାୟିତ୍ୱ, ସେ କେମିତି ରହିବେ, କୁକୁର କେତେ ରହିବେ, ସେଟା ହେଉଛି ଡିପାର୍ଟମେଣ୍ଟ ବୁଝିବ। ଡିପାର୍ଟମେଣ୍ଟ ସବୁ ପ୍ରକାର ସହଯୋଗ ସିନା ଆମକୁ କଲେ ଆମେ ତାକୁ କ'ଣ କରିପାରିବା।
ଆଜି ଯାଏଁ ଜିଲ୍ଲାରେ ଆନିମଲ ବାର୍ଥ କଣ୍ଟ୍ରୋଲ ଯୋଜନା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ଦିନକୁ ଦିନ କୁକୁରଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ତାପସ ଦାସଙ୍କ ସହ ସଞ୍ଜୟ ମହାଳିକଙ୍କ ସହ ଗୁରୁପ୍ରସାଦ ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।